ନମସ୍କାର, ମୋର ପ୍ରଣାମ। ଆଜି ରଜ ପର୍ବ, ଗଣପର୍ବ, ଯାହାକୁ ନେଇକି ଆମେ ସମସ୍ତେ ଗର୍ବିତ। ରଜ ପର୍ବ ପାଳନ ଉପଲକ୍ଷେ ତ ଆସିଛି, କିନ୍ତୁ ଆଉ ଗୋଟେ ଉଦ୍ଦେଶ୍ୟ ଅଛି। ଆସିଛି ଆରାଧନା ନଗର ବାସୀଙ୍କୁ ପ୍ରଣାମ ଜଣାଇବା ପାଇଁ, ଧନ୍ୟବାଦ ଦେବା ପାଇଁ। 2019ରେ ଆପଣମାନେ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ। ଭୁବନେଶ୍ୱରବାସୀ ମୋତେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଲେ। 5 ବର୍ଷ ଆମେ ଅନବରତ କାମ କଲୁ। 2024ରେ ଆଉ ଥରେ ଆପଣମାନେ ସମସ୍ତେ ଘରୁ ବାହାରିକି ଆଶୀର୍ବାଦ ଦେଲେ, ଆସ୍ଥା ପ୍ରକଟ କଲେ। ବନ୍ଧୁଗଣ, ମାନବ ସମ୍ବନ୍ଧରେ ଆସ୍ଥା ଓ ବିଶ୍ୱାସର ବହୁତ ମହତ୍ଵ ରହିଛି। ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ, ବର୍ତ୍ତମାନ ମଧୁସ୍ମିତା ମୋତେ କହୁଥିଲେ ଯେ ବହୁତ ସଂଖ୍ୟାରେ ବାହାରିକି ସମର୍ଥନ ପ୍ରଦାନ କଲେ, ଆସ୍ଥା ପ୍ରକଟ କଲେ। ମୁଁ ଆପଣ ସମସ୍ତଙ୍କ ପ୍ରତି ନିଜର ଆଭାର ବ୍ୟକ୍ତ କରୁଛି। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ନିଜ ତରଫରୁ ବିଶ୍ୱାସ ଦଉଛି, ମାନନୀୟ ବିଧାୟକ ଶ୍ରୀ ବାବୁ ସିଂଜୀଙ୍କ ତରଫରୁ ବିଶ୍ୱାସ ଦଉଛି, ମଧୁସ୍ମିତା ତରଫରୁ ବିଶ୍ୱାସ ଦଉଛି। ଆମେ ସମସ୍ତେ ସବୁବେଳେ ଆପଣଙ୍କ ସାଙ୍ଗରେ ଠିଆ ଅଛୁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମତେ ଡାକିଲେ। କାରଣ ଅଛି, ମୁଁ ଯେତେବେଳେ ବି କାରରେ ଆସିଲି, ମୁଁ ଗାଡ଼ିରେ କହୁଥିଲି, ଭଲ ହେଲା ଆସିଲି, ଜାଣିନଥିଲି ରୋଡର ଅବସ୍ଥା ଏମିତି ଅଛି। ଆଉ ଯଦି ଆପଣ ଅନ୍ୟ ଜାଗାରେ କରିଥାନ୍ତେ, ବଢିଆ ବଡ ଜାଗାରେ, ହୁଏତ ମୁଁ ଜାଣିପାରିନଥାନ୍ତି ଆପଣମାନେ କେତେ ଅସୁବିଧାରେ ରହୁଛନ୍ତି। ଏବେ ମଧୁସ୍ମିତା କହୁଥିଲେ, ବାବୁ ସିଂଜୀ ବି କହୁଥିଲେ ଯେ ଏଇଟା ଭାରତୀୟ ଭୁବନେଶ୍ୱର ମହାନଗର ନିଗମକୁ ହସ୍ତାନ୍ତର ହେଇନାହିଁ। ମୁଁ ସର୍ବପ୍ରଥମ ଆରାଧନା ୱେଲଫେୟାର ଆସୋସିଏସନର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ କହିବାକୁ ଚାହେଁ ଯେ ଲିଖିତ ଆକାରରେ ଦିଅନ୍ତୁ, ସମସ୍ତଙ୍କର ଦସ୍ତଖତ ସହିତ ଆବେଦନ କରନ୍ତୁ। ଏଇଟା ଯେମିତି ହେଲେ ଭୁବନେଶ୍ୱର ମହାନଗର ନିଗମ କଣ୍ଟ୍ରୋଲକୁ ଯିବା ଦରକାର। ପାଖାପାଖି 200 ଉର୍ଦ୍ଧ୍ୱ ଘର, ଆପଣମାନେ ବିଭିନ୍ନ ପ୍ରକାରର ସୁନ୍ଦର ବ୍ୟକ୍ତିଗତ ଜୀବନ ପାଇଁ ସ୍ୱପ୍ନ ଦେଖିକି ଏଠି ଆସିଛନ୍ତି। ବଢିଆ ଜାଗା, ସେଥିପାଇଁ ଏଇଟା ଆମକୁ ଭୁବନେଶ୍ୱର ମହାନଗର ନିଗମ ନିୟନ୍ତ୍ରଣକୁ ଆଣିବାକୁ ପଡିବ। ଏଥିରେ ଯୋଉ ପ୍ରକାରର ସାହାଯ୍ୟ ଦରକାର, ମୁଁ ଅଛି, ବାବୁ ସିଂଜୀ ଅଛନ୍ତି, ମଧୁସ୍ମିତା ଅଛନ୍ତି, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଶୁଭସ୍ୟ ଶୀଘ୍ରମ। ବ୍ୟକ୍ତିତ୍ୱର ମୋର ଗୋଟେ ଦୁର୍ବଳତା ଅଛି, ମୋର ବ୍ୟକ୍ତିତ୍ୱର ଗୋଟିଏ ଦୁର୍ବଳତା, ଯଦି ଗୋଟେ ଚିନ୍ତା ହେଇଯାଉଛି ଯେ ଏଇଟା କରିବାର ଅଛି, ଯଦି ନିଷ୍ପତ୍ତି ନିଆଯାଉଛି ଯେ ଗୋଟେ କରିବାର ଅଛି, ଯୋଉ ପର୍ଯ୍ୟନ୍ତ ସେ କାମ ହଉନାହିଁ ଆଉ ଭଲ ଲାଗୁନାହିଁ। ଏଇଟା ଯେମିତି ହେଲେ ଆମକୁ ବିଏମସି କୁ ଆଣିବାର ଅଛି, ରୋଡ କରାଇବାର, ଆମକୁ ଲାଇଟର ପ୍ରକାଶର ବ୍ୟବସ୍ଥା ଏଠି କରାଇବାକୁ ପଡିବ। ଆଉ ଯୋଉ ସବୁ ଅନ୍ୟ ଅସୁବିଧା ରହିଛି, ନିଶ୍ଚିତ ଭାବରେ ଆମକୁ ସେ ଦିଗରେ ସମାଧାନ ବାହାର କରିବାକୁ ପଡିବ। ଆପଣମାନେ ମତେ କହିନାହାନ୍ତି, କିନ୍ତୁ ଆଜି ମୁଁ ଏବେ ବସିକି ଭାବୁଥିଲି, ଯଦି ବଢିଆ କମ୍ୟୁନିଟି ସେଣ୍ଟର ହେଇଥାନ୍ତା, ହୁଏତ ଏଇଠି ଆମେ ବସି ନଥାନ୍ତେ। ଆଜି ଓପନ ପ୍ଲଟରେ ଆମେ ବସି ନଥାନ୍ତେ। ଏଠି କମ୍ୟୁନିଟି ସେଣ୍ଟର ଦରକାର। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆମେ ସମସ୍ତେ ମିଶିକି କାମ କରିବା। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଧନ୍ୟବାଦ ଦେବି ଆରାଧନା ୱେଲଫେୟାର ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଯେ ଆମ ଭଉଣୀମାନଙ୍କ ପାଇଁ ଆପଣମାନେ ସମସ୍ତେ ବାହାରିକି ଆସିଲେ, ସବୁ ଭାଇମାନେ ବାହାରିକି ଆସିଲେ, ତାଙ୍କୁ ସାହାଯ୍ୟ କଲେ, ଆଉ ଆଜି ଗଣପର୍ବର ପାଳନ ଏତେ ସୁନ୍ଦର ଭାବରେ କରାହଉଛି। ମୁଁ ଆପଣଙ୍କୁ ବଧେଇ ଦଉଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ। ଆମେ ଓଡ଼ିଶାର ଭାଷା, ସଂସ୍କୃତି ଆଉ ସଭ୍ୟତାର ପ୍ରଚାର ପ୍ରସାର କଥା କହୁଛୁ। ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ଓଡ଼ିଆ। ଆମକୁ ବହୁତ ଗର୍ବ ସହିତ ଏ କଥା କହିବାର ଅଛି ଯେ ଆମେ ଓଡ଼ିଶାବାସୀ, ଆମେ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ହେଉଛନ୍ତି ଆମ ଜୀବନର ମେରୁଦଣ୍ଡ। ଆମକୁ ଆମ ସଭ୍ୟତା, ଆମ ସଂସ୍କୃତିର ଅଭିନ୍ନ ଅଙ୍ଗ ରଜ ପର୍ବକୁ ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ପାଳିତ କରିବାର ଅଛି। ଆଉ ଯେତେ ବି ପର୍ବ ଯୋଉ ସବୁ ଆମର ସଭ୍ୟତାର ଅଙ୍ଗ, ଆମର ସଂସ୍କୃତିର ଅଭିନ୍ନ ଅଙ୍ଗ, ଆହୁରି ବଡ଼ ଆକାରରେ ପାଳିତ ହଉ, ଏଇଟା ହିଁ କାମନା କରୁଛୁ। ଆଗାମୀ ଦିନରେ, ଆଗାମୀ ବର୍ଷରେ ଯଦି ଆମ ତରଫରୁ ସାଂସଦ ହିସାବରେ, ବିଧାୟକ ହିସାବରେ ଯଦି କୌଣସି ପ୍ରକାରର ସାହାଯ୍ୟ ଦରକାର, ସହଯୋଗ ଦରକାର, ନିଶ୍ଚିତ ଭାବରେ କୁହନ୍ତୁ। ଏଇ ଯେ ଆପଣଙ୍କ ସାଙ୍ଗରେ ଯେ ସମ୍ବନ୍ଧ ସ୍ଥାପିତ ହଉଛି, ଆଜି ଆସିଲି, ପ୍ରଥମ ଥର ଆପଣମାନଙ୍କ ସାଙ୍ଗରେ ଦେଖା ହେଲା, ଏତେ ସୁନ୍ଦର ବାତାବରଣରେ ଆମେ କଥା ହଉଛୁ, ରଜ ପର୍ବ ବିଷୟରେ କଥା ହଉଛୁ। ଏଇ ଯେ ସୁନ୍ଦର ସମ୍ବନ୍ଧ ସ୍ଥାପିତ ହଉଛି, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ବହୁତ ବିଶ୍ୱାସ ସହିତ କହିବାକୁ ଚାହେଁ ଯେ ଏଇ ସମ୍ବନ୍ଧ, ଆପଣଙ୍କ ସାଙ୍ଗରେ ଆମର ସମ୍ବନ୍ଧ ବର୍ଷେ, 2 ବର୍ଷ, 5 ବର୍ଷ କି 10 ବର୍ଷ ପାଇଁ ସମ୍ବନ୍ଧ ନୁହେଁ, ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସମସ୍ତଙ୍କ ସାଙ୍ଗରେ ରହିବାର ଅଛି। ଗୋଟେ ସମୟ ଥିଲା ଯେତେବେଳେ ଏତେ ବିଶ୍ୱାସ ମୋର ନଥିଲା, ଯେହେତୁ ରାଜ୍ୟ ସରକାର ଅନ୍ୟ ରାଜନୈତିକ ଦଳର ଥିଲା। କିନ୍ତୁ ଆଜି ଡବଲ ଇଞ୍ଜିନ ସରକାର ଯେହେତୁ ଅଛି, ବହୁତ ଗର୍ବ ସହିତ ଏ କଥା କହୁଛି, ଆମେ ସମସ୍ତେ ବହୁତ କାମ କରିବା। ବିକାଶର ରାଜନୀତି କରିବାର ଅଛି, ଆଉ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିବାର ଅଛି। ପ୍ରତ୍ୟେକ ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ସୁନ୍ଦର ସମ୍ବନ୍ଧ ଆମେ ରଖିବା। ସବୁ ମୋର ଭଉଣୀମାନଙ୍କୁ ବହୁତ ବହୁତ ବଧେଇ ଦଉଛି। ଏଇଟା ବହୁତ ବଡ଼ ପର୍ବ। ଆଜି ଏତେ ସୁନ୍ଦର ଭାବରେ ଆପଣମାନେ କେତେ ଏକାଠି ହେଇକି କେତେ ଚିନ୍ତା କରିଥିବେ, ଯୋଜନା କରିଥିବେ, ଆଉ ଯୋଜନାକୁ କାର୍ଯ୍ୟାନ୍ୱିତ ଆଜି ଏତେ ସୁନ୍ଦର ଭାବରେ କଲେ। ଆପଣ ସମସ୍ତଙ୍କୁ ମୁଁ ବଧେଇ ଦଉଛି। ଆପଣଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ। ରଜ ହଉଛି, ଇଂରେଜୀରେ କୁହାଯାଏ, it's a celebration of womanhood. ଆଜି ଆମେ ଓମନହୁଡକୁ ସେଲିବ୍ରେଟ କରୁଛୁ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଭଉଣୀମାନେ, ଆର ଜନ୍ମରେ ବି ମୁଁ ମହିଳା ହିଁ ହେବାକୁ ଚାହିଁବି। ମୋର ଭାଇମାନେ ଭାବୁଥିବାରେ ଟିକେ ପୁରୁଷ ହେଇଥାନ୍ତେ। ନାଇଁ, ହସୁଛନ୍ତି। ମୁଁ ମହିଳା ହିଁ ହେବାକୁ ଚାହେଁ। ମହିଳାମାନେ ବହୁତ ପରିଶ୍ରମୀ, ବହୁତ ସମ୍ବେଦନଶୀଳ, ସମସ୍ତଙ୍କୁ ନେଇକି ଚାଲିବାର କଳା ଅଛି ଆମ ହାତରେ। ଆମେ ସୌନ୍ଦର୍ଯ୍ୟର ପ୍ରତୀକ, ଏଇଟା ଟିକେ ମନେ ରଖିବେ। We are multitasking. ଆମେ ସବୁ କାମ କରିପାରୁଛୁ, କୋଉଟା କରିପାରୁନୁ? ସବୁ କରିପାରୁଛୁ। କିନ୍ତୁ ଏଇଟା କହିଲା ବେଳକୁ ନିଶ୍ଚିତ ଭାବରେ କହିବି ଯେ ଯଦି ଆମ ରାଜ୍ୟ, ଆମ କ୍ଷେତ୍ର, ଆମ ଦେଶକୁ ଆଗକୁ ବଢିବାର ଅଛି, ତାହେଲେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଉଭୟ ବହୁତ ମହତ୍ୱପୂର୍ଣ୍ଣ ଆଉ ଉଭୟକୁ ଆଗକୁ ବଢେଇବାର ଅଛି। ଯଦି ଭାଇମାନେ ହେବେ ନାହିଁ, ବାପା ହେବେ ନାହିଁ, ସ୍ୱାମୀ ହେବେ ନାହିଁ, ତାହେଲେ ହୁଏତ ଆମେ ଅପରିପୂର୍ଣ୍ଣ। We have to be complete human beings. ସେଥିପାଇଁ ଯେତିକି ମହିଳା ମହତ୍ୱପୂର୍ଣ୍ଣ, ସେତିକି ପୁରୁଷ ମହତ୍ୱପୂର୍ଣ୍ଣ। ଆମକୁ ସୁନ୍ଦର ପରିବାର ତିଆରି କରିବାର ଅଛି। ଯଦି ସୁନ୍ଦର ପରିବାର ହବ, ତାହେଲେ ହିଁ ସମାଜ ସୁନ୍ଦର ହବ। ଆଉ ସୁନ୍ଦର ପରିବାର, ସମାଜ କେତେବେଳେ ହବ? ଯେତେବେଳେ ବ୍ୟକ୍ତି ହିସାବରେ ଆମେ ସମ୍ପୂର୍ଣ୍ଣ ରହିବା, ପରିପୂର୍ଣ୍ଣ ରହିବା। ଆମକୁ ପରିପୂର୍ଣ୍ଣ ହେବାର ଅଛି। ମୁଁ ନିଜର ଝିଅକୁ କୁହେ, ଆଜି କହୁଥିଲି, try to be a complete human being. ଆମକୁ କମ୍ପ୍ଲିଟ ହ୍ୟୁମାନ ବିଇଙ୍ଗ ହେବାର ଅଛି, ପରିପୂର୍ଣ୍ଣ। ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ବହୁତ କାମ କରିବାର ଅଛି, ବାରମ୍ବାର ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଆୟୋଜକର୍ତ୍ତା ମାନଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଅନେକ ଅନେକ ଧନ୍ୟବାଦ ମ୍ୟାଡାମ।